100, 100, 100, 100, 100।
Offer, offer, offer! Delicious ice cream ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସ୍ପେଶାଲ ଅଫର, ମାତ୍ର ସୀମିତ ସମୟ ପାଇଁ। ଯେକୌଣସି ଗୋଟିଏ ଆଇସ୍କ୍ରିମ୍ କିଣନ୍ତୁ ଏବଂ ତା ସହିତ ଆଉ ଗୋଟିଏ ମାଗଣାରେ ନେଇଯାଆନ୍ତୁ। Buy one get one free. Offer, offer, offer! Delicious ice cream ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସ୍ପେଶାଲ ଅଫର, ମାତ୍ର ସୀମିତ ସମୟ ପାଇଁ। ଯେକୌଣସି ଗୋଟିଏ ଆଇସ୍କ୍ରିମ୍ କିଣନ୍ତୁ ଏବଂ ତା ସହିତ ଆଉ ଗୋଟିଏ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣାରେ ନେଇଯାଆନ୍ତୁ। Buy one get one free. Offer, offer, offer!
ନୂତନ ସମ୍ଭାବନା ବଢ଼ାଉଛି ଜୀବନ ଧାରଣର ମାନ। ତାହା ହେଉଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦୂରଦର୍ଶୀ ଯୋଜନା ଲକ୍ଷ୍ମୀ।
5 ଟଙ୍କାରେ ମା ମାନେ ପଞ୍ଚାୟତରୁ ବ୍ଲକକୁ ଆରାମରେ ପହଞ୍ଚି ପାରିବେ।
ଆମେ ମହିଳାମାନେ ବି କୌଣସି ଗୋଟେ ଜିନିଷ ନେଇକି ନିଜର ବ୍ୟବସାୟ ଆଗକୁ ଆଣିବାକୁ ଚାହୁଁଥିଲୁ, କିନ୍ତୁ ବସ୍ର ଅସୁବିଧା।
ବଳିବ ପଇସାରେ ମୁଁ ମୋର ଷ୍ଟଡି ମ୍ୟାଟେରିଆଲ୍ସ, କିଛି ବୁକ୍ କି କିଛି କୋଚିଂ କରିବା ପାଇଁ ଏସବୁ ଜିନିଷରେ ସେଇଟା ଖର୍ଚ୍ଚ ହେଉଛି।
ଲକ୍ଷ୍ମୀ ବସ୍ର ପରିଚାଳନାକୁ ଅଧିକ ଉନ୍ନତ ଓ ସର୍ବଶ୍ରେଷ୍ଠ କରିବା।
ସମ୍ମାନ। ଆପଣ ଯଦି ଏ ତିନିଟା ସହ ନେଇକି ଯିବେ ନା, ସେ ବସଟାକୁ ସେମାନେ ବସ୍ ବୋଲିକି ଭାବିବେ ନାହିଁ, ସେଇଟା ପରିବାର ବୋଲିକି ଭାବିବେ। ଲକ୍ଷ୍ମୀ ଜରିଆ।
ସୁବିଧାରେ ଯାଇ ମଧ୍ୟ ପାରୁଛୁ, ଆସି ମଧ୍ୟ ପାରୁଛୁ, କେବଳ କେବଳ 5 ଟଙ୍କା।
ମୁଁ ଜଣେ କେନ୍ଦ୍ରାପଡ଼ା ଚାଷୀ। ମୁଁ ଆଜି ବହୁତ ଖୁସି। ମୋ ଜୀବନରେ ଏଭଳି ପରିବର୍ତ୍ତନ ଆସିବ, ମୋ ଗାଁକୁ ବସ୍ ଯିବ। ମୁଁ ସେଇ ସବୁବେଳେ ଭାବୁଥିଲି ମୋ ସାଇକେଲ ହିଁ ଶେଷ ଜୀବନ ହବ, କିନ୍ତୁ ବର୍ତ୍ତମାନ ମୋ ପାଇଁ ବସ୍ରେ ବସୁଛି, ପନିପରିବା ଲଦୁଛି, ଧାନ ଲଦୁଛି, ସବୁ ବ୍ଲକକୁ ଆସୁଛି, ପୁଣି ବଜାରରେ ବିକୁଛି।
ଆମ ନୟାଗଡ଼କୁ ବସ୍, ଲକ୍ଷ୍ମୀ ବସ୍ ଆସିଛି। ଆମେ ଗାଁକୁ ସହର କି ବ୍ଲକକୁ ଯିବା ଆସିବା କରିପାରୁଛୁ। ଲକ୍ଷ୍ମୀ ବସ୍ ପାଇବାରୁ ଆମେ ବହୁତ ଖୁସି।
ବର୍ତ୍ତମାନ 5 ଟଙ୍କାରେ ଆମେ ପୁରୀର ପ୍ରତ୍ୟେକ ସ୍ଥାନକୁ ଯେତେବେଳେ ଚାହିଁବୁ 5 ଟଙ୍କା ଖର୍ଚ୍ଚ କରି ଯାଇପାରିବୁ।
ନବୀନ ସରକାର ଆମ ଖୋର୍ଦ୍ଧା ଜିଲ୍ଲାକୁ ଆଜିଠାରୁ ଯେଉଁ ଲକ୍ଷ୍ମୀ ବସ୍ ଦେଲେ, ସେଥିପାଇଁ ଆମେ ବହୁତ ଖୁସି।
କୌଣସି ପ୍ରକାର ମେଡିକାଲ କେସ୍ ହଉ କି କୌଣସି କେସ୍ ହଉ, ଆମେ ଯାଇକି ଆମେ ମେଡିକାଲରେ ଦେଖେଇକି ଫେରିକି ଘରକୁ ଆସିପାରୁଛୁ ସୁବିଧାରେ। ନବୀନ ବାବୁଙ୍କୁ ଧନ୍ୟବାଦ, ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ।
ଏବେ ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର।
ତାପରେ ହେଇପାରିବୁନି। ଆଜି ଘର ଦୁଆର ମୁହଁରେ ବସ୍ ନବୀନ ବାବୁ ଯେଉଁ ସୁବିଧା କଲେ ନାରୀମାନଙ୍କ ପାଇଁ, ନିର୍ଭୟରେ ସେଥିରେ ଯିବା ଆସିବା କରିପାରିବୁ। ଆମ ଯାଜପୁର ଜିଲ୍ଲାକୁ ଏବେ ସବୁ ସୁବିଧା ହେଇଗଲା। ଲକ୍ଷ୍ମୀ ବସ୍ ଆସିବାରୁ 5 ଟଙ୍କାରେ ବହୁତ ସୁବିଧା ହେଇଗଲା।
ଆମ ନୟାଗଡ଼କୁ ଲକ୍ଷ୍ମୀ ଆସିଛି, କଲେଜକୁ ଯିବାର ଚିନ୍ତା ହଟିଛି।
ମା ମାନଙ୍କଠୁ ସ୍କୁଲ ଛାତ୍ରଛାତ୍ରୀ, ଯେତେ ସରକାରୀ ବେସରକାରୀ ଅଫିସରେ କାମ କରୁଛନ୍ତି, ଦିନ ମଜୁରିଆଠୁ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସୀ, ମାନସ ବିଷ୍ଣୁ ପ୍ରଡକ୍ସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆମର ଏଠି ଚାଲିଛି କୁମ୍ଭମେଳା ଖଣ୍ଡଗିରି ଯାତ୍ରା। ତ ଆପଣମାନେ ବି ଆସନ୍ତୁ, ବହୁତ ଜିନିଷ ପଡ଼ିଛି। ଖାଲି କେବଳ ବାପା ମାଆଙ୍କୁ ଛାଡ଼ିଦେଲେ ଯାହା ଖୋଜିବ ତା ପାଇବ। ତ ସେଥିପାଇଁକା ମୁଁ ବି କାଲି ବୁଲିବା ପାଇଁ ଯାଇଛି, ତ ଭିଡ଼ିଓ ମୁଁ ପୋଷ୍ଟ କରିବି, ଆପଣମାନେ ନିଶ୍ଚିତ ଦେଖିବେ। ଖାଲି କୁମ୍ଭମେଳା ମାନେ ଖାଲି ଯେଉଁ କିଣାକିଣି ବିକ୍ରି ଏଗୁଡ଼ାକ ନୁହେଁ, ସେଠି ଯଜ୍ଞ ବି ହୁଏ। ତ ବହୁତ ମଜା ଲାଗେ। ଏଇଟା ଆମର ସବୁଠାରୁ ବଡ଼ ପର୍ବ ମାଘ ମାସରେ। ଏଇଟା ମାଘ ସପ୍ତମୀ ଦିନ ପଡ଼ିଥାଏ। ନିହାତି 8-10 ଦିନ ଏଇଟା ପଡ଼ିକି ରହିବ, ବେଶୀ ପଛେ କମ୍ ନାହିଁ। ହଁ, ଯାତ୍ରା ବି ହୁଏ, ବିଭିନ୍ନ ପ୍ରକାର ବଡ଼ ବଡ଼ ପାର୍ଟି ସବୁ ଆସିଥାନ୍ତି। ତ ଆପଣମାନେ ଆସନ୍ତୁ, ଦିନ ଯାକ ବୁଲାବୁଲି କରିବେ, କିଣାକିଣି କରିବେ, ଯାହା ଚାହିଁବେ ତାହା ଖାଇବାକୁ ବି ପାଇବେ। ଆଉ ରାତି ହେଲେ ଟିକେଟଟି କରିଦେବେ, ଯାତ୍ରା ଦେଖିବେ, ତାପରଦିନ ସକାଳୁ ପୁଣି ବୁଲିବେ, ବୁଲି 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 ପୁଣି ସବୁ। ହଁ, ନିଦ ବି ଯଦି ମାଡ଼େ, ସେଠି ଗୋଟେ ଲକ୍ଷ୍ମୀ ବସ୍ ଗୋଟେ ବଢ଼ିଆ ମାନେ ଜିନିଷଟା ତିଆରି ହେଇଛି। ସେଠି ଶୋଇବା ପାଇଁ ବି ଜାଗା ଅଛି, ଶୋଇପଡ଼ିବେ ଦିନରେ। ପୁଣି ସନ୍ଧ୍ୟାବେଳକୁ ବୁଲି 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 ପୁଣି ରାତି ଯାତ୍ରା ଦେଖିବେ। ତ 10 ଦିନ ଚାହିଁଲେ ବି ସେଠି ଆପଣ ରହିପାରିବେ। ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ସବୁ ଆଣିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବର୍ତ୍ତମାନ 4 ହଳ ଚପଲ ଆଣିଥିଲି, ମମିକି ଦେଇ ଆସିଲି ତଳେ 2 ହଳ। ଇଏ ଦେଖନ୍ତୁ, 2 ହଳ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏ ଡିଜାଇନଟା ବହୁତ ବଢ଼ିଆ ହେଇଛି। 2 ହଳ ଶାଢ଼ୀ ଦେଇ ଆସିଛି। କଦଳୀ ପତ୍ର ପ୍ଲେଟ୍ ଦେଖନ୍ତୁ, 20 ଟଙ୍କା ଲେଖା, ବହୁତ ବଢ଼ିଆ ହେଇଛି। କଦଳୀ ପତ୍ର ବାରିରୁ ଆଉ କାଟିବାକୁ ପଡ଼ିବନି। ଆଉ ଗୋଟେ ଜିନିଷ ଆଣିଛି, ଏଇଟା ମୋତେ ବହୁତ ପସନ୍ଦ ଲାଗିଲା। କେମିତି ହେଇଛି କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ମୋତେ ତ ବହୁତ ବଢ଼ିଆ ଲାଗୁଛି।
ମୋତେ ଏମିତି ସବୁ ଜିନିଷ ବହୁତ ପସନ୍ଦ। ଏଇଟାକୁ ଆଣିଛି, 30 ଟଙ୍କା ପଡ଼ିଲା। ଏଇଟା 80 ଟଙ୍କା, 70 ଟଙ୍କା ନେଲା। ଏଇଟା ଦେଖନ୍ତୁ, କେତେ ସୁନ୍ଦର ଝିଅଟିଏ ହେଇଛି ମୋର। ଏଇଟା ମୋ ସୁନ୍ଦର ଝିଅଟି, ଓଢ଼ଣୀ ଫୋଢ଼ଣୀ ପକେଇଛି। 120 କହୁଛନ୍ତି, କିନ୍ତୁ 100 ଟଙ୍କାଟେ ନେଲା। ତାପରେ ଏଇଟା ଦେଖନ୍ତୁ, ମୁଁ ଭାବିଥିଲି ରବର କଟର, କିନ୍ତୁ ମୁଁ ଠକାମିରେ ପଡ଼ିଗଲି। ଏଇଟା ରବର କଟର ନୁହେଁ, ଏଇଟା ହେଉଛି ଷ୍ଟାପଲର ଆଉ ପେନ୍, ପେନସିଲ୍, କ'ଣ ରିଫିଲ୍, ଏମିତି ସବୁ। ଏଇଟା ନେଇଗଲା 40 ଟଙ୍କା। ଆଉ ଏ ଚୁଡ଼ି ସବୁ ଦେଖନ୍ତୁ, କେତେ ସୁନ୍ଦର ହେଇଛି। 50 ଟଙ୍କା ଲେଖା ଏଇ ଚୁଡ଼ି ହେଇଛି। ବହୁତ ବଢ଼ିଆ ଲାଗୁଛି କଲର୍ ଗୁଡ଼ା। ଏତକ ଚୁଡ଼ି ବଢ଼ିଆ ଲାଗିଲା, ନେଇ ଆସିଛି। ମୁଁ ଯୁଆଡ଼େ ଗଲେ ଚୁଡ଼ି ମେଞ୍ଚାଟା ଆଣେ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ।
ମୁନି ଭଳିଆ।
ହଁ, ଆଉ ଏଇଟା ତ ଯିଏ ଭାବିବ ଏଇଟା ସୁନା। ପ୍ରକୃତରେ ବି ସୁନା ଭଳିଆ ଦେଖାଯାଉଛି। ଏଇଟା ଗ୍ୟାରେଣ୍ଟି ଅଛି। ପ୍ରକୃତରେ ଏଇଟା ସୁନା ଡିଜାଇନ ଦେଖାଯାଉଛି ନା? 100 ଟଙ୍କା। ଆଉ ଏମିତି ଆର ଚାରିପଟି ଆଣିଛି ବି 100 ଟଙ୍କା, ସେଟା ମମିକି ଦେଇ ଆସିଲି। ଆଉ ଏଇଟା ଟିକି ଝିଅ। ଏକା ଏକା ବୁଲିବାକୁ ପଳେଇଥିଲି, ମୋତେ ନେଇ ଛାଡ଼ିଦେଲେ, ଛାଡ଼ି ଦେଇ ପଳେଇଗଲେ। ମୁଁ ଏକା ଏକା ବୁଲିକିରି ଆସିଲି। ଏଇଟା ଦେଖନ୍ତୁ, ଏଇଟା ସ୍ମୃତି ପାଇଁ କିଣା ହେଇଛି। ଏ କାନଟା ଲୋପା ପାଇଁ ଆଣିଛି। ଏ ନେଲ୍ ପାଲିସଟା, ଏ କଲର୍ ଗୁଡ଼ା ଟିକି ଝିଅର ପସନ୍ଦ, ସେଥିପାଇଁ ଏ ଦୁଇଟା ଯାକ କଲର୍ ଟିକି ଝିଅ ପାଇଁ ଆଣିଛି। ଏଇଟା ମୋ ପାଇଁ ଆଣିଛି। 20 20 40, 20 60 ଟଙ୍କା। ଯେତେବେଳେ କିଣାକିଣି ସରିଲା, 6ଟା ବେଳକୁ ମୋର ପଇସା ସରିଗଲା। 3000 ଟଙ୍କା ନେଇଯାଇଥିଲି। ଏଇଟା 100 ଟଙ୍କା, ବହୁତ ବଢ଼ିଆ ଲାଗୁଛି। ପରା ଗୋଟେ ଲଙ୍ଗଳ ଦଉଡ଼ି ଆଣିଛି ଦେଖ, 90 ଟଙ୍କା। 100 ଟଙ୍କା କହୁଥିଲା, କିନ୍ତୁ 90 ଟଙ୍କା ନେଇଗଲା। ଏଇଟା ମୋ ପାଇଁ ଆଣିଛି, କେତେ ସୁନ୍ଦର ହେଇଛି। 50 ଟଙ୍କା, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏଇ ଯେଉଁ ଦାଣ୍ଡକୁ ଆସୁଛନ୍ତି, ଏମାନେ କେହି ଦେବେନି 50 ଟଙ୍କାକୁ। ଏଇଟାକୁ ଦେଖନ୍ତୁ, 10 ଟଙ୍କା, ଷ୍ଟୋନ୍ ବସିଛି ଏଥିରେ। ଆଉ ଇଏ ମୁଦି ଗୁଡ଼ାକ ଆଣିଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ମୁଦି। ଏସବୁ ପିତ୍ତଳ କଲର୍ ଅଛି ତ ଟୋଟାଲ ଛାଡ଼ିବାର ଚାନ୍ସ ହିଁ ନାହିଁ। ଏ ଦେଖନ୍ତୁ, ଆଉ ହାତରେ ଜାଗା ନାହିଁ। ଆହୁରି ଅଛି, ଆହୁରି ଅଛି। ଏତକ ଏତକ ମୁଦି ମୁଁ ନେଇକି ଆସିଛି। କେତେ ସୁନ୍ଦର ହେଇଛି ଦେଖନ୍ତୁ। ହଉ, ଆକୁ ରଖିଦେବା। ଫିସ୍ ପେନ୍, ମାନେ ଆଉ ଫିସ୍ କାହିଁକି, ଆଉ କଞ୍ଚା ଫିସ୍ କାହିଁ ଆଣିବ କି? ଏଇ ଫିସ୍କୁ କାଟିକି ତରକାରୀ କରିବା। ଆଉ ଏଇଟା ଦେଖନ୍ତୁ, ମାନେ ଖାତା ଅଛି, ଗୋଟେ ଖାତା ଦେଇଛି ତା ଦେହରେ, ଆଉ ପେନ୍ଟା ଦେଇଛି। ଏ 30 ଟଙ୍କା। ଆଉ ଦେଖନ୍ତୁ, ଏଇଟା କେତେ ସୁନ୍ଦର ହେଇଛି। ଏ ଗୋଟାକ 100 ଟଙ୍କା ଲେଖା, କିନ୍ତୁ ଆମେ ତାକୁ ଡିସକାଉଣ୍ଟରେ ଆଣିଛୁ। ଆମେ ଆଣିନୁ, ମୁଁ ଆଣିଛି। ମୋ ସାଙ୍ଗରେ କେହି ନଥିଲେ, ମୁଁ ଏକା ଥିଲି। ଦେଖନ୍ତୁ, ଗୋଟେ ଲଗେଇ ଦେଇଛି। ଲଗେଇକି ଆପଣମାନଙ୍କୁ ସାମ୍ପଲ୍ ଦେଖେଇଦେଲି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଏଇଟା 20 ଟଙ୍କା। ୟାକୁ 2 ଜଣ ବାଡ଼ିଆ ବାଡ଼ି ହେଉଛନ୍ତି ପିନ୍ଧିବା ପାଇଁ। ମୁଁ ଜାଣିନଥିଲି ଏମିତି ବାଡ଼ିଆ ବାଡ଼ି ହେବେ ବୋଲି, ନହେଲେ ମୁଁ ଆଉ ଘିନି ଆସିଥାନ୍ତି। ଜମା 20 ଟଙ୍କା। କି ମାନେ ମେନ୍ ଜିନିଷଟା ନେଇନଥିଲି, ଭୁଲି ଯାଇଥିଲି, ତ ସେଥିପାଇଁ ଆଗ ଏଇଟାକୁ କିଣା ହେଲା। ଏ ବ୍ୟାଗଟା 100 ଟଙ୍କା ଦେଇ କିଣିଲି। କିଣି ସାରିକି ତାପରେ ଜିନିଷ କିଣିବାକୁ ଗଲି। ତାପରେ ଖାଇଲି। ବହୁତ ଜିନିଷ ମିଳୁଛି ସେଠି ଖାଇବା ପାଇଁ। ଖାଇଲି ପିଇଲି, ଏକାଠିଆ ବୁଲିବାଲି 7ଟା ବେଳକୁ ମୁଁ ଆସିଲି। ଆସିକି ସେ ଲକ୍ଷ୍ମୀ ବସ୍ ଯେଉଁଠି ଟେଣ୍ଟ ହେଇଛି, ମୁଁ ସେଇଠି ଠିଆ ହେଇଥିଲି। ସେ ଲକ୍ଷ୍ମୀ ବସ୍ର ସେ ଯେଉଁ I love Lakshmi ଲେଖା ହେଇଛି, ମୁଁ ସେଠି ଠିଆ ହେଇକିରି ରିଲ୍ସ ଏକା ଏକା ତ ନିଜେ ନିଜେ ଧରିକି ରିଲ୍ସ କରିବା କଥା। ବାବୁ ତ ମୋତେ ଛାଡ଼ିକି ପଳେଇଲେ, ତ ମୁଁ କ'ଣ କରିବି? ଏକା ଏକା ରିଲ୍ସ କରୁଥିଲି। ସେତିକିବେଳେ ସେ ଗୋଟେ ହ୍ୱାଇଟ୍ ସାର୍ଟ ପିନ୍ଧିଛନ୍ତି, କ୍ୟାପ୍ ବି ଲଗେଇଛନ୍ତି। ଆସିକି ମୋତେ କହିଲେ, ଆପଣ ଲକ୍ଷ୍ମୀ ବସ୍ ବିଷୟରେ କିଛି କହିବେ? ମୁଁ କହିଲି, ନାଇଁ, ମୁଁ କ'ଣ କହିବି? ନା, ହଁ, ଆପଣ କିଛି କୁହନ୍ତୁ, ପାର୍ଟିସିପେଟ୍ ବି କରନ୍ତୁ, ତ ସମସ୍ତେ କରୁଛନ୍ତି। ମୁଁ କହିଲି, ହଉ, ଠିକ୍ ଅଛି। ପଚାରିଲେ ମୋତେ, କୋଶ୍ଚିନ୍ ପଚାରିଲେ, ପ୍ରଥମେ ଲକ୍ଷ୍ମୀ ବସ୍ କେଉଁଠି ଷ୍ଟାର୍ଟ ହେଇଥିଲା, କେଉଁଠି ସେ ଗାଡ଼ିଟା ଚାଲିଥିଲା? ଉତ୍ତର କହିବିନି, ଆପଣମାନେ ଶିଖିକି ସେଠି କହିଦେବେ, ମୁଁ ଜମା କହିବିନି। ଆଉ ସେକେଣ୍ଡ କଥା ହେଲା, ତା ପଚାରିଥିଲେ ଯେ ଲକ୍ଷ୍ମୀ ବସ୍ ଚାଲିଲା ପରେ ମହିଳାମାନଙ୍କର କ'ଣ ଉନ୍ନତି ହେଇଛି, ଛାତ୍ରଛାତ୍ରୀମାନେ କ'ଣ ଉନ୍ନତି ହେଇଛି, ମୁଁ ସବୁ ଆନ୍ସର୍ ବି ଦେଇଥିଲି। ଜଗନ୍ନାଥ ଏକ୍ସପ୍ରେସ୍ ଚାଲିଲା ଫଳରେ ତୁମର କ'ଣ ଡେଭଲପ୍ ହେଇଛି, ମହିଳା ସଶକ୍ତିକରଣ ବିଷୟରେ କ'ଣ ଜାଣିଛନ୍ତି ଆପଣ, ଏମିତି ବିଭିନ୍ନ ପ୍ରକାର କୋଶ୍ଚିନ୍ ପଚାରିଥିଲେ। ସେ କୋଶ୍ଚିନ୍ ଆନ୍ସର୍ ବି ମୁଁ ଦେଇଥିଲି। ଆନ୍ସର୍ ଦେଲା ପରେ ମୋତେ ମିଳିଥିଲା, ଦେଖନ୍ତୁ, କ୍ୟାପ୍, ତା ସହିତ ଏଇଟା। ବହୁତ ଖୁସି ହେଇଯାଇଥିଲି। କ'ଣ ଲେଖା ହେଇଛି ଦେଖନ୍ତୁ,